ଦଶହରାକୁ ମଧ୍ୟ ଯେଉଁ ଗୋଟେ ମାସ୍ ମୁଭି ଆଣିବା ପାଇଁ ବର୍ତ୍ତମାନ ପ୍ଲାନ୍ କରୁଛି।
ହାଏ, ଏ କାନ ମୋର କ'ଣ ଶୁଣୁଛି? ଆପଣ ଆଉ ଥରେ ଦଶହରାରେ ମୁଭି ଆଣିବେ, ସେ ବି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ମୋଷ୍ଟ ଏୱେଟେଡ୍ ମୁଭି ରାବଣ ସହିତ? ଆରେ, କିଏ କୋଉଠି ଅଛ? ରାବଣ ଫିଲ୍ମର ଟିଜରଟା ଟିକେ ଅର୍ଦ୍ଧେନ୍ଦୁକୁ ଦେଖାଅରେ। ଏ ପୁଣି ଥରେ କ'ଣ କହିଲେନି? ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱାରା ପ୍ରସ୍ତୁତ ହେଉଥିବା ମୋଷ୍ଟ ଏୱେଟେଡ୍ ମୁଭି ରାବଣ ଫିଲ୍ମ ସହିତ ନିଜର ଫିଲ୍ମ ରିଲିଜ କରିବେ ଦଶହରାରେ। ତାକୁ ଟିକେ କେହି ବୁଝାଅ ଯେ ଡାଏରୀ ଫିଲ୍ମରେ ଲଗେଇଥିବା ବଜେଟଟାକୁ ରିକଭର କରିବା ପାଇଁ ପ୍ରଥମେ, ତାପରେ ଯାଇକି ଭାବିବେ ଦଶହରାରେ ଫିଲ୍ମ ଆଣିବେ କି ନାହିଁ।
ଆପଣଙ୍କ ପାଇଁ ଆମେ ଫିଲ୍ମ ବନେଇଥିଲୁ। ଆପଣଙ୍କ ପାଇଁ ଏଇ ଫିଲ୍ମ ଆଜି ହିଟ୍ର ପରିଚୟ ପାଇଛି।
ହାଏ, ଏଇ ଭିତରେ ଡାଏରୀ ଫିଲ୍ମଟା ହିଟ୍ ହେଇଗଲାଣି? କାଇଁ, ମୁଁ ତ ଜାଣିବା ପାଇଁ ପାଇଲିନି। ଆରେ, ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଏଇ ଡାଏରୀ ଫିଲ୍ମର ବଜେଟଟା ହେଉଛି ତ 3 କୋଟି ଟଙ୍କା, ଆଉ ଏବେ ପର୍ଯ୍ୟନ୍ତ ଏଇ ଡାଏରୀ ଫିଲ୍ମଟା 20ରୁ 30 ଲକ୍ଷ ଟଙ୍କାର ବକ୍ସ ଅଫିସ କଲେକ୍ସନ କରିଛି। ତ ହିଟ୍ କେମିତି ହେଲା? ଆପଣଙ୍କୁ ଫିଲ୍ମ ହିଟ୍ର ପ୍ରକୃତ ଅର୍ଥ ଜଣାଅଛି ଟି? ଯଦି ଜାଣିନାହାନ୍ତି, ତାହେଲେ ମୁଁ କହିଦଉଛି। ଯଦି ଆପଣ କୌଣସି ଫିଲ୍ମକୁ ରିଲିଜ କରୁଛନ୍ତି ଆଉ ସେ ଫିଲ୍ମଟା ବକ୍ସ ଅଫିସ କଲେକ୍ସନରେ ସେ ଫିଲ୍ମର ବଜେଟରୁ ବି ଉର୍ଦ୍ଧ୍ୱ ଟଙ୍କା ବକ୍ସ ଅଫିସ କଲେକ୍ସନ କରୁଛି ଆଉ ପ୍ରଡକ୍ସନ ହାଉସକୁ କିଛି ପ୍ରଫିଟ୍ ଦଉଛି, ତାହେଲେ ସେଇଟାକୁ ହିଟ୍ ବୋଲି ମାନାଯାଏ। ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଡାଏରୀ ଫିଲ୍ମଟା ତ ଏବେ ପର୍ଯ୍ୟନ୍ତ 1 କୋଟି ଟଙ୍କା ବି ଇନକମ୍ କରିନି, ତାହେଲେ ଆପଣ କେମିତି କହିପାରୁଛନ୍ତି ଯେ ଡାଏରୀ ଫିଲ୍ମଟା ହିଟ୍ ହେଇଗଲାଣି? ଅଧେ ଲୋକ ତ ଡାଏରୀ ଫିଲ୍ମଟା କପି ହେଇଛି ବୋଲି ଭାବିକି ତ ଯାଉନାହାନ୍ତି ଫିଲ୍ମ ଦେଖିବା ପାଇଁ। ଆପଣ କେମିତି କହୁଛନ୍ତି ଯେ ଡାଏରୀ ଫିଲ୍ମଟା ହିଟ୍ ହେଇଛି ବୋଲି? ହଉ ଛାଡ଼, ଆପଣ କୁକୁରଟାକୁ ଯଦି ହାତୀ ବୋଲି ଭାବିବେ, ତାହେଲେ ଆଉ ସେଠି କିଛି କରିହବନି। ମାନିଗଲି ଭାଇ, ସତରେ ବହୁତ ପଇସା ରଖିଛନ୍ତି ଆପଣ। ଯଦି ଏତେ ପଇସା ରଖିଛନ୍ତି, ତାହେଲେ ଟିକେ ଦାନ କରିଦିଅନ୍ତୁ, କିଛି ପୁଣ୍ୟ ହେଇଯିବ। ଆଉ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣଙ୍କ ଦ୍ୱାରା ପ୍ରସ୍ତୁତ ହେଇଥିବା ଭିଲେନ, ଚ୍ୟାଲେଞ୍ଜ ଆଉ ଡାଏରୀ ଫିଲ୍ମର ବଜେଟ୍ ଆଉ ବକ୍ସ ଅଫିସ କଲେକ୍ସନକୁ ଆଖି ଆଗରେ ରଖିକି ହିଁ ଦଶହରାରେ ଫିଲ୍ମ ରିଲିଜ କରିବା କଥା ଭାବିବେ। କ'ଣ ପାଇଁ ନା ଦଶହରାରେ ଏବେ ରାବଣ ଫିଲ୍ମ ରିଲିଜ ହେବା ପାଇଁ ଯାଉଛି, ସେ ବି ଅଲିଉଡ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର। ଆଉ କାଇଣ୍ଡଲି ରିକ୍ୱେଷ୍ଟ, ଟୋଟାଲି ଦଶହରାରେ ମୁଭି ଆଣନ୍ତୁନି। ରାବଣ ଫିଲ୍ମର ଟିଜରଟା ଦେଖିଛନ୍ତି କି ନାହିଁ? ଆଶା କରୁଛି ବୁଝି ଯାଇଥିବେ। ମୁଁ କହୁନି ଯେ ଆପଣ ଫିଲ୍ମ ରିଲିଜ କରନ୍ତୁନି, ଫିଲ୍ମ ରିଲିଜ କରନ୍ତୁ, କିନ୍ତୁ ଆପଣ ଏବେ ୱେଲ୍ ପ୍ରିପେୟାର ନୁହନ୍ତି ଯେ ଗୋଟେ ସୁପରଷ୍ଟାରଙ୍କ ସହିତ ନିଜର ମୁଭି ରିଲିଜ କରିକି ତାକୁ ଟକ୍କର ଦେବେ। ତ କାଇଣ୍ଡଲି ରିକ୍ୱେଷ୍ଟ, ମୁଁ ଆଗରୁ ବି କହିଥିଲି, ଏବେ ବି କହୁଛି, ଆପଣ ନିଜକୁ ଆଗରେ ପ୍ରିପେୟାର କରନ୍ତୁ। ଫିଲ୍ମ ଇଣ୍ଡଷ୍ଟ୍ରିକୁ 8-10ଟା ହିଟ୍ସ ଫିଲ୍ମ ଦିଅନ୍ତୁ, ଦୁଇ ତିନିଟା ବ୍ଲକବଷ୍ଟର ମୁଭି ଦିଅନ୍ତୁ, ତାପରେ ଯାଇକି ଭାବନ୍ତୁ ଯେ ମୁଁ ଗୋଟେ ସୁପରଷ୍ଟାରଙ୍କ ସହିତ ମୁଭି ରିଲିଜ କରିବି ଆଉ ତାଙ୍କର ମୁଭିକୁ ମୁଁ ଟକ୍କର ଦେବି।
ଯାହା ପାଇଁ ହାରିବାର ମାନେ ମୃତ୍ୟୁ ନୁହେଁ।
ଆଉ କିଛି କହିବା ଦରକାର ନାହିଁ, ଆପଣ ବୁଝି ଯାଇଥିବେ ଡାଏରୀ ଫିଲ୍ମର ବକ୍ସ ଅଫିସ କଲେକ୍ସନ ଦେଖିକି।